ଫଟୋ ଦେଖିପାରୁଥିବେ, ଗୋଟେ ମହାଦେବ, ପ୍ରଭୁ ମହାଦେବଙ୍କ ମନ୍ଦିର ଏଠି ସ୍ନାନ କରୁଛନ୍ତି। ଏଗୁଡ଼ା ପୁରା ତାଙ୍କ ଦେଖୁଥିବେ, ସୁନାର ଅଳଙ୍କାର ସବୁ ଅଛି। ଚାଲ ନମ କରିଦିଅ, ଠାକୁରକୁ ନମ କରିଦିଅ। ଦେଖିପାରୁଥିବେ, ମୁଁ ଆସିକି ଆମର ଝାଡ଼ଖଣ୍ଡର ଟାଟାନଗର ଏପଟେ ଅଛି, ଆଉ ଏପଟେ ଆମର ଘାଟଶିଲା ଯେଉଁ ମଝିରେ ଆମର ଗାଲୁଡ଼ି ବୋଲି କହନ୍ତି, ସେଇଠି ଏଇଠି ବୈଷ୍ଣୋଦେବୀଙ୍କ ମନ୍ଦିର ଅଛି। ଏଠି ମୁଁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଟା ଏନ୍ଏଚ୍ଟା, ଆଉ ଏନ୍ଏଚ୍ ପାଖରେ ମା ବୈଷ୍ଣୋଦେବୀଙ୍କ ମନ୍ଦିର ଅଛି। ତ ସେଠି ଆସନ୍ତୁ, ମୁଁ ଦେଖାଇ ଦେଉଛି ବୈଷ୍ଣୋଦେବୀଙ୍କ ମନ୍ଦିର କେମିତି ଅଛି। ଏ ଦେଖିପାରୁଥିବେ, ଏପଟେ ଏଇଟା ଟାଟା ରୋଡ଼, ଆଉ ଏଇଟା ଏନ୍ଏଚ୍ଟା, ଆଉ ଏପଟେ ଅଛି ଆମର ଘାଟଶିଲା ରୋଡ଼। ଏଇଟା ମଝିରେ ଆମର ଗାଲୁଡ଼ି ବୋଲି ଜାଗାଟା, ଏ ଗାଲୁଡ଼ିରେ ଏଇଠି ଅଛି। ଏମିତି ଏଇଟା ଦେଖିପାରୁଥିବେ, ଏଇଟା ମା ବୈଷ୍ଣୋଦେବୀଙ୍କ ମନ୍ଦିର। ଏଇଟା ଗେଟ୍ଟା। ଏଇଟା ବାହାରୁ ଦେଖନ୍ତୁ, ମୁଁ ବାହାରୁ ଦେଖାଇ ଦେଉଛି। ଏଇଟା ଦେଖିପାରୁଥିବେ, କେତେ ଉଞ୍ଚା ମନ୍ଦିରଟା।
ଏଠି ଘଟ ବୋହିଥାନ୍ କେତେ, ତାର କେତେ ହଜାର ହଜାର ଲୋକ, ହଜାରରୁ ବେଶୀ
11 ନା
ଘଟ ବୋହିଥାନ୍।
ଦେଖିପାରୁଥିବେ, ମୁଁ ଆସିକି ବୈଷ୍ଣୋଦେବୀ ମନ୍ଦିରରେ ପହଞ୍ଚି ଯାଇଛି ଆମର। ଏପଟେ ଦେଖିପାରୁଥିବେ, ଗୋଟେ ମହାଦେବ, ପ୍ରଭୁ ମହାଦେବଙ୍କ ମନ୍ଦିର ଏଠି ସ୍ନାନ କରୁଛନ୍ତି। କେଠି ବାପା? ଆଉ ଏଠି ବି ଠାକୁର ଅଛନ୍ତି। ଆଉ ଏଠି ବି ଦେଖିପାରୁଥିବେ, ଆଉ ଏଠି ଦେଖିପାରୁଥିବେ, ଏଠି ମା ବୈଷ୍ଣୋଦେବୀ ଅଛନ୍ତି। ପୁରା ତାଙ୍କ ଦେଖୁଥିବେ, ସୁନାର ଅଳଙ୍କାର ସବୁ ଅଛି। ମା ବୈଷ୍ଣୋଦେବୀଙ୍କ ମନ୍ଦିର। ଆମେ ଆସିଥିଲୁ, ଏଇଟା ଝାଡ଼ଖଣ୍ଡରେ ଅଛି ଆମର ଟାଟା ଯେଉଁ ଏପଟେ ଟାଟା, ସେପଟେ ଆମର ଘାଟଶିଲା ଯେଉଁ ମଝିରେ ଯେଉଁ ଅଛି ଗାଲୁଡ଼ି କହନ୍ତି, ସେଇଠି ଏଇଠି ମା ବୈଷ୍ଣୋଦେବୀଙ୍କ ମନ୍ଦିର ଅଛି। ଏମିତି ଏଇଟା ମନ୍ଦିର ଭିତର ଦୃଶ୍ୟଟା। ଚାଲ ନମ କରିଦିଅ, ଠାକୁରକୁ ନମ କରିଦିଅ। ଠିକ ଅଛି ସାଙ୍ଗମାନେ, ଆସନ୍ତୁ, ମୁଁ ବାହାରେ ଦେଖେଇ ଦେଉଛି। ଆସ ଆସ ଲିପୁନ, ଆସ ବାପ, ପଳେଇ ଆସ। ଏଇଟା ଦେଖିପାରୁଥିବେ, ମୁଁ ବାହାରୁ ଦେଖେଇ ଦେଉଛି। ଏପଟେ ଦେଖିପାରୁଥିବେ, ଏଇଟା ଏନ୍ଏଚ୍ଟା ଗାଲୁଡ଼ି ନାଇଁ, ଜାଗାଟା ଗାଲୁଡ଼ି।